କାମ ବନ୍ଦ ପାଇଁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ଦେବାକୁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ପରିବର୍ତ୍ତିତ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏ ସରକାରଙ୍କୁ ଲେଖିଲା ଚିଠି। ଶ୍ରୀମନ୍ଦିର କାର୍ଯ୍ୟାଳୟକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ରାଜ୍ୟ ସରକାର ଓ ଠିକା ସଂସ୍ଥାକୁ ପୁଣି ଥରେ ଲାଗିଛି ବଡ଼ ଝଟକା। ଏହା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସରକାରଙ୍କ ଜିଦଖୋର ମନୋବୃତ୍ତିକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ନାପସନ୍ଦ କରିଛନ୍ତି। ରାଜ୍ୟ ସରକାର ଯେଉଁ ଜିଦଖୋର ମନୋଭାବ ଦେଖାଉଛନ୍ତି, ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ବା ଜଗନ୍ନାଥ ପ୍ରେମୀମାନେ ଏ ଘଟଣାକୁ ବା ଏ ରାଜ୍ୟ ସରକାରଙ୍କର ଜିଦଖୋର ମନୋଭାବକୁ ନାପସନ୍ଦ କରିଛନ୍ତି। ଅପରପକ୍ଷରେ ଏଏସ୍ଆଇ କାମ ବନ୍ଦ ପାଇଁ ବା କାର୍ଯ୍ୟ ବନ୍ଦ ପାଇଁ ଚିଠି ଲେଖିଲା ଏବଂ ଏନ୍ଏମ୍ଏ ମଧ୍ୟ ଚିଠି ଲେଖିଛି ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ 10 ମିଟର ଭିତରେ ରଖିବାକୁ ଅନୁମତି ମାଗିବା ପାଇଁ ସରକାରଙ୍କୁ ଚିଠି ଲେଖିଛି ପ୍ରତ୍ନତତ୍ତ୍ୱ ବିଭାଗ। ତାପରେ ମଧ୍ୟ ରାଜ୍ୟ ସରକାର କିଭଳି ଭାବରେ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଏ ଘଟଣାକୁ ମଧ୍ୟ ନାପସନ୍ଦ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି, ନିଜ ଜିଦ୍ରୁ ଓହରୁ ନାହାନ୍ତି ଏବଂ ନିର୍ମାଣ କାର୍ଯ୍ୟକୁ ରୋକ ଲଗାଉନାହାନ୍ତି ବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବେଆଇନ କାର୍ଯ୍ୟ ରହିଛି, ଲଗାତାର ଭାବରେ ବଡ଼ ଖବର ପ୍ରସାରଣ କରି ଆସୁଛି ଏବଂ ଏ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ଲେଖିଛି ଏବଂ ଏନ୍ଏମ୍ଏ ଚିଠି ଲେଖିଛି, ଏହାପରେ ସୁରେଶ ରାଉତରାୟ ଯେ ଜଟଣୀ ବିଧାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ନଜର ପକାଇବା।
Jagannath temple administration office list ନାହିଁ, ସେ ପ୍ଲାନ୍ ବି ନାହିଁ। ଗୋଟେ ଅଧା ସରକାର, ୟା ଭିତରେ କୋର୍ଟ ବି ଦିଟା ଅର୍ଡର ଦେଲାଣି, ଆର୍କୋଲୋଜି କଲାଣି, ବନ୍ଦ କର। ଆମର ଯୋଉ ଓଡ଼ିଶାର ପ୍ରତ୍ନତତ୍ତ୍ୱ ଦାୟିତ୍ୱରେ ଅଛନ୍ତି, ସେ ବି ଲେଖିଦେଲେଣି ବନ୍ଦ କର,
ନିର୍ମାଣ କାର୍ଯ୍ୟ ବନ୍ଦ ହଉ,
ନିର୍ମାଣ କାର୍ଯ୍ୟ ବନ୍ଦ କର, ଅନୁସନ୍ଧାନ କର, ପ୍ରକୃତରେ ଆଡମିନିଷ୍ଟ୍ରେସନ ଅଫିସ ଥିଲା ନା ନାହିଁ, ସୌନ୍ଦର୍ଯ୍ୟକରଣ ପ୍ଲାନିଂରେ କ'ଣ କ'ଣ ଥିଲା, କେତେ ଖୋଳା ହେବାର ଥିଲା, କେତେ ଖୋଳା ହେଇଛି, ମନ୍ଦିରର ଯୋଉ ବଡ଼ ବଡ଼ ଖାଲ ସବୁ ଖୋଳା ହେଇଛି ଗୁମ୍ଫା ଭଳିଆ, ମନ୍ଦିର କ୍ଷତି ହବ ନା ନାହିଁ, ପାଣି ଜମିଲେ ଭୁଷୁଡ଼ିବ ନା ନାହିଁ, ଇଞ୍ଜିନିୟର ସାଇଣ୍ଟିଷ୍ଟ ରବାର ଆର୍କୋଲୋଜି ରିପୋର୍ଟ ଦଉ। ଯଦି କିଛି ନଥିବ କାମ କରାଯାଉ, ତା ନହେଲେ କାମ ବନ୍ଦ କରାଯାଉ, ଏ ପ୍ରହସନ ବନ୍ଦ କର।
ଶୁଣୁଥିଲେ ଯେ ସୁରେଶ ରାଉତରାୟ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ସିଧାସଳଖ କହୁଛନ୍ତି ଯେ କାର୍ଯ୍ୟକୁ ବନ୍ଦ କରାଯାଉ।